ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଟିକି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିବେ। ମାନେ ଆସନ୍ତୁ ଦେଖିବା ଚନ୍ଦ୍ରଚୂଡ଼ ମନ୍ଦିର।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚି ସାରିଲୁଣି। ଏଟା ହେଉଛି ଚନ୍ଦ୍ରଚୂଡ଼ ମନ୍ଦିର ବୌଦ୍ଧର। ଏଠି ଗୋଟେ ଗଛଟେ ଅଛି, ଦେଖନ୍ତୁ ମହାନଦୀ।
ଏଠି ଆମେ ଯିବୁ, ଆସ।
ହଁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ତ ଦେଖନ୍ତୁ ଫ୍ରେଣ୍ଡ।
ମନ୍ଦିର ଏଠି ଅଛନ୍ତି। ଏଠି ଶିବ ମହାପ୍ରଭୁ, ଏଠି ପାର୍ବତୀ କି? ଏଠି ପାର୍ବତୀ ନା ସେଠି? ମୁଁ ଜାଣିପାରୁନି।
ଏଠି ପାର୍ବତୀ ରହିବେ।
ମୋତେ ତ ଜଣା ପଡ଼ୁନି।
ଏଠି ଅଛନ୍ତି ପାର୍ବତୀ ମା, ଦେଖନ୍ତୁ ଫ୍ରେଣ୍ଡସ୍।
ଏଠି ଅଷ୍ଟଗ୍ରହ ଅଛନ୍ତି।
ଅଷ୍ଟଗ୍ରହ ସେଠି ବି ଥିଲେ, ସେଇଠି ସେ ମନ୍ଦିରରେ।
ନଅଟା। ଏଇଠି ସିନ୍ଟା କେତେ ସୁନ୍ଦର ଆସିଛି। ମୋବାଇଲ କୁଆଡ଼େ ନେଲ?
ଦେଖନ୍ତୁ ମହାନଦୀ, ଆଉ ସେଇଠୁ ବ୍ରିଜ ଦେଖାଯାଉଛି ଏଠୁ ଦେଖନ୍ତୁ। ଆଉ ଏଠି ପାହାଡ଼ ପର୍ବତ, ଆଉ ଏଇଟା ମହାନଦୀ ଦେଖନ୍ତୁ।
ହେଲା।
ଏଇଟା ହେଉଛି ମଣ୍ଡପ। ଏଠି ତ ଆମେ ବସୁଥିଲୁ ଛୁଆବେଳେ। କେତେ ମସ୍ତ ଦେଖାଯାଉଛି। ଆଉ ଏଇଟା ସେଣ୍ଟର, ଏଇଟା ସବୁ ଦେଖାଯିବ। ଦେଖନ୍ତୁ, ଏହାର ପୁରା ସିଧାରେ ଅଛି ମନ୍ଦିର।
ଏଇଠି ଗୋଟେ ଫଟୋ ଉଠୁଛି।
ହଁ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଯାଉଛୁ। ମାର୍କେଟ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବୁଦ୍ଧ ପାର୍କ ଅଛି। ଏଇଟା ଜଗନ୍ନାଥ ମନ୍ଦିର, ଦେଖନ୍ତୁ।
ମାତଙ୍ଗେଶ୍ୱର।
ଦେଖନ୍ତୁ friends। ହଁ, ଏଇଟା ହନୁମାନ ମନ୍ଦିରଟା। ପାଣି ଭିତରେ ଆଉ କଣ ବନେଇଛନ୍ତି ଭଲ ସିଢ଼ି କରିକି।
ବର୍ତ୍ତମାନ ଆସିଯାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲେ ହନୁମାନ ମନ୍ଦିର, ଯେଉଁ ନଦୀ ଭିତରେ ଯେଉଁ ଅଛନ୍ତି ହନୁମାନ ମନ୍ଦିର, ସେଠିକି ଆମେ ଆସିଲୁ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆସୁଛନ୍ତି ଏଇଠୁ ସେମାନେ ସବୁ। ତାଙ୍କ କଥା କଣ୍ଟିନ୍ୟୁ ରୁହ। ତ ଦେଖନ୍ତୁ, ପାଣି ତ ପୁରା ଶୁଖି ଯାଇଛି। ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ ଏଇଟା, ମାନେ ପୁରା ମନ୍ଦିର ବୁଡ଼ିଯାଏ। ଏଇଟା ବ୍ରିଜ୍ ବୌଦ୍ଧରୁ ମର୍ଜାକୁଦ ଯିବା ପାଇଁ ନୂଆ ବନିଛି। ଦେଖନ୍ତୁ। ଖାଲି ବାଲି। ଆସୁଛନ୍ତି ସେମାନେ, ଜଲ୍ଦି ଆସ। ବର୍ଷା ଦିନେ ମନ୍ଦିର ବୁଡ଼ିଯାଏ, ଖାଲି ତା ଉପରଟା ଥାଏ, ମାନେ ଭଗବାନ ବୁଡ଼ନ୍ତିନି। ଚାଲନ୍ତୁ ଭିତରେ ଦେଖିବା।
ଜୟ ବଜରଙ୍ଗ ବାଲି କି ଜୟ।
ଜୟ ଜୟ ଜୟ।
ଜୟ ରାମ ଶ୍ରୀ ରାମ ଜୟ ଜୟ।
ଦେଖନ୍ତୁ, ଏଠି ଗୋଟେ ଗଣେଶଙ୍କ ଛୋଟ ମୂର୍ତ୍ତିଟେ ଅଛି। ଚାଲ ଉପରକୁ ଯିବା।
କ'ଣ ତାଲା ପକେଇ ଦେଇଛନ୍ତି?
ଲଗେନା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦୃଶ୍ୟ ଆସୁଛି। ଦେଖନ୍ତୁ, ହନୁମାନ ମନ୍ଦିର ସାଇଡଟା ଦେଖନ୍ତୁ। ଏଇଟା ହଉଛି ମହାନଦୀର ଆମର ଯୋଉ ବ୍ରିଜ, ମର୍ଜାକୁଦ ବ୍ରିଜ।
ମୁଁ କହିଲି ସବୁ।
ଦେଖନ୍ତୁ, କେତେ ସୁନ୍ଦର ସିନ୍ ଆସୁଛି, ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଯେବେ ବି ଯିଏ ଆସିବେ ବୌଦ୍ଧ, ତ ହନୁମାନ ମନ୍ଦିର ନିଶ୍ଚୟ ବୁଲି ଆସିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଅଛନ୍ତି ଭଗବାନ।
ବଜରଙ୍ଗବାଲି।
ଏଟା ବଜରଙ୍ଗବଲି।
ଆମେ ଆସିଥିଲୁ।
ମତେ ତ ଦେଖାଯାଉନି।
ଏବେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଆସିଥିଲୁ। ଯେହେତୁ ଏବେ ଟାଇମ୍ ହେଲାଣି ଆସିକି 12:30 ହେଲାଣି, ସେଥିପାଇଁ ଏଇଟା ତାଲା ପଡ଼ିଛି। ହନୁମାନଙ୍କର ମାନେ ମୂର୍ତ୍ତି ଆପଣମାନେ ଦେଖିପାରୁନାହାନ୍ତି। ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଏଠି କ'ଣ କ'ଣ ଲେଖାଯାଇଛି? ଏ ସାଇଡ୍ ବି ଲେଖାଯାଇଛି, ଡିଜାଇନ କରାଯାଇଛି।
ଲେଖା ହେଇଛି ଚାଳିଶା ମନ୍ତ୍ର ସବୁ ଲେଖା ହେଇଛି।
ହଁ।
ମନ୍ତ୍ର ଚାଳିଶା ଲେଖା ହେଇଛି।
ବହୁତ ବଢିଆ। ଚାଲନ୍ତୁ ତଳକୁ ଯିବା।
ଏଇଟା ବଢିଆ ସିନ୍ ଆସିଛି ନା, କେତେ ସୁନ୍ଦର।